ସ୍ୱାଗତ ପିଲାମାନେ। ଆଜି ଆମେ ଗତି ବିଷୟର ପଞ୍ଚମ ଭାଗ ଗତି ସମୀକରଣ ଓ ସମବୃତ୍ତିୟ ଗତି ବିଷୟରେ ପଢ଼ିବା। ଆମେ ଚତୁର୍ଥ ଭାଗରେ ଗତି ସମୀକରଣ ଗୁଡ଼ିକ କେମିତି ଗ୍ରାଫରୁ ଆଣିଥିଲେ ସେ ବିଷୟରେ ଆଲୋଚନା କରିଥିଲେ। ଆମେ ଆମର ଏପର୍ଯ୍ୟନ୍ତ ଯେତେ ପାଠ ପଢ଼ୁଛେ ବା ଯେତେଟା ଚାରି ଭାଗରେ ଆମେ ଯେତେ ପଢ଼ିଲେଣି, ସବୁଗୁଡ଼ିକ ସାଧାରଣତଃ ଆମେ ସରଳ ରୈଖିକ ଗତି ଉପରେ ପାଠ ପଢ଼ିଛେ ଏବଂ ଏ ଯେଉଁ ଗତି ସମୀକରଣ ଗୁଡ଼ିକ ମଧ୍ୟ ସରଳ ରୈଖିକ ଗତି ଉପରେ ହିଁ ପର୍ଯ୍ୟବେସିତ ହେଲା। ଆମେ ସରଳ ରୈଖିକ ଗତିର ହିଁ ସମୀକରଣ ଗୁଡ଼ିକ, ଗୋଟେ ସରଳ ରେଖାରେ ଗତି କରୁଥିବା ଜିନିଷ ଗୁଡ଼ିକର ବା ବସ୍ତୁର କି ଗାଡ଼ିର ଆମେ ବେଗ ନିର୍ଣ୍ଣୟ କରିବା, ତାର ଦୂରତା ନିର୍ଣ୍ଣୟ କରିବା, ତା ସମୟ ନିର୍ଣ୍ଣୟ କରିବା, ଏ ସମସ୍ତ ନିର୍ଣ୍ଣୟ କରିବା ପାଇଁ ଏଇ ଯେଉଁ ସମୀକରଣ ତିନୋଟି ଆମେ ଏଥିରେ ବ୍ୟବହାର କରିଥାଉ। ଆଜି ସେଇ ସମୀକରଣ ଗୁଡ଼ିକ ପୁଣି ଥରେ ଟିକେ ମନେ ପକେଇକି ସେଇ ସମୀକରଣ ଗୁଡ଼ିକର ପ୍ରୟୋଗ ଦେଖିବା ଏବଂ ଆଉ ଗୋଟେ ଜିନିଷ ଜାଣିବା ଯେ କେବଳ ସରଳ ରୈଖିକ ଗତି ନୁହେଁ, ଆଜି ଟିକେ ବୃତ୍ତୀୟ ଗତି ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା ଶେଷ ଭାଗକୁ। ଏବଂ ଆଉ ଗୋଟେ ଗତି ଆମେ ମନେ ପକାଉ ଯେ ପ୍ରଥମ ଭାଗରେ ଆମେ ପଢ଼ିଥିଲେ ଯେ ଗତି ତ ତିନି ପ୍ରକାର, ଗୋଟିଏ ହେଲା ସରଳ ରୈଖିକ ଗତି, ଗୋଟିଏ ବୃତ୍ତୀୟ ଗତି, ଆଉ ଗୋଟିଏ ଦୋଳନ ଗତି ବା କମ୍ପନ ଗତି। ତ ସେ ବିଷୟରେ ତୁମେ ଉଚ୍ଚତର ଶ୍ରେଣୀରେ ଅଧ୍ୟୟନ କରିବ। ତ ଏବେ ଦେଖିବା ଗତି ସମୀକରଣ ଗୁଡ଼ିକ ନୁହେଁ ପିଲାମାନେ। ତା ପୂର୍ବରୁ ମୁଁ ଗୋଟେ ସମବୃତ୍ତୀୟ ଗତି ଆମେ ଯେଉଁଟା ଟିକେ କରିବା ମାନେ ଜାଣିଛେ, ଆମର ଯେଉଁ ଗ୍ରହ ନକ୍ଷତ୍ର ମାନେ ବା ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି, ସେମାନେ ଗୋଟେ ବୃତ୍ତୀୟ ଗତିରେ ଘୁରୁଛନ୍ତି। ଏବଂ ଆମେ ବି, ମୁଁ ତୁମମାନଙ୍କୁ ପ୍ରଥମରୁ କହିଥିଲି ଯେ ଆମେ ପୃଥିବୀ ପୃଷ୍ଠରେ ଯେହେତୁ ଅଛୁ, ସବୁ ସମୟରେ ଆମେ ଗତି କରୁଛୁ, କିନ୍ତୁ ସେଇଟା ଯେହେତୁ ଆପେକ୍ଷିକ ଶବ୍ଦ ଆମେ ଜାଣିପାରୁନୁ, ନହେଲେ ତମେ ବି ଗତି କରୁଛ ଏବେ ମୋତେ ଦେଖିଲା ବେଳକୁ ମୁଁ ବି ଗତି କରୁଛି। ଏଥିରେ ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ଅନବରତ ଗତି କରୁଛୁ। ତ ଆମେ ଯେଉଁ ଆପେକ୍ଷିକ ଗତି ପୃଥିବୀ ପୃଷ୍ଠରେ ତାର ଉପରେ ଏବଂ ସରଳ ରୈଖିକ ଗତି ପାଇଁ ଯେଉଁ ତିନୋଟି ତାର ଗ୍ରାଫ କରିକି ସୂତ୍ରାୟନ କରିଥିଲେ ବା ସୂତ୍ର ତିନୋଟି ଆମେ ଆଣିଥିଲେ, ସେ ତିନୋଟି ସୂତ୍ରକୁ ଆମେ ଟିକେ ଦେଖିଦେବା ଯେ ଗୋଟେ ହେଲା V is equal to U plus AT, ଅର୍ଥାତ୍ ଭି ହେଉଛି ଆମର ଅନ୍ତିମ ପରିବେଗ, ୟୁ ହେଉଛି ପ୍ରାରମ୍ଭିକ ପରିବେଗ, ଏ ହେଉଛି ତ୍ୱରଣ, ଟି ହେଉଛି ସମୟ। ତ ଅନ୍ତିମ ପରିବେଗ ନିର୍ଣ୍ଣୟ କରିବା ପାଇଁ ହେଲେ ମୋତେ କ'ଣ ନା ପ୍ରାରମ୍ଭିକ ବେଗ, ତ୍ୱରଣ ଆଉ ସମୟ ଜଣାଥିବା ଦରକାର। ଏଇ ତିନୋଟି ଥିଲେ ମୁଁ ଅନ୍ତିମ ପରିବେଗ ନିର୍ଣ୍ଣୟ କରିପାରିବି। କିମ୍ବା ଆଉ ଗୋଟେ କଥା, ଏଇ ତିନୋଟିରୁ ଯେକୌଣସି ତିନୋଟି ଜଣାଥିଲେ ମୁଁ ଚତୁର୍ଥଟି ନିର୍ଣ୍ଣୟ କରିପାରିବି। ଠିକ୍ ସେଇଭଳି ଦୂରତା ଏସ୍, ଆମେ ଜାଣିଛେ ଦୂରତାର ସଂକେତ S, S is equal to UT plus half AT square. ସମୀକରଣ ବା ଗତି ବିଷୟ ତମେମାନେ ପଢ଼ିଛ, ଆଉ ଏଇ ତିନୋଟି ସୂତ୍ରର ତୁମର ଯଦି ମନେ ନାହିଁ ତାହେଲେ ତୁମେ ଏ ବିଷୟରେ ତୁମର କିଛି ଧାରଣା ନାହିଁ କୁହାଯିବ। ତେଣୁ ଗତି ବିଷୟକୁ ପଢ଼ିଛ ମାନେ ଏ ତିନୋଟି ସୂତ୍ରକୁ ତୁମମାନଙ୍କର ଧ୍ୟାନରେ ରହିବା ଦରକାର। ଏଗୁଡ଼ିକ କେମିତି ନିର୍ଣ୍ଣୟ କରାଯାଇଛି ତୁମମାନଙ୍କୁ ଗ୍ରାଫରେ ଆମେ ବତେଇ ଦେଇଛୁ। ଯଦି ବି କିଛି ଟିକେ କେଉଁଠି ମନେ ନ ପଡ଼ିଲା, ତୁମେ ଗ୍ରାଫରେ ତାକୁ ନିର୍ଣ୍ଣୟ କରିପାରିବ, କିନ୍ତୁ ମନେ ରଖିଦେଲେ ଆହୁରି ଭଲ। କାରଣ ଆମେ ଯେତେବେଳେ ୟାର ପ୍ରୟୋଗ କରିବା ସେତେବେଳେ ଆଉ ଗ୍ରାଫ କରିକି ତାକୁ ସୂତ୍ରକୁ ବାହାର କରିକି ତାପରେ ପ୍ରୟୋଗ କରିବା ସେ ତ ସମୟ ପାଇବାନି ଆମେ। ତେଣୁ ଆମର ମନେ ଥିଲେ ଆମେ ପ୍ରୟୋଗ କରିବା। ଏଇଥିରେ ଦେଖ, ଏଇଥିରେ ଭି ନାହିଁ, ଅନ୍ତିମ ପରିବେଗ ନାହିଁ। ତେଣୁ ଯେତେବେଳେ ଅନ୍ତିମ ପରିବେଗ ପ୍ରଶ୍ନରେ ନଥିବ, ଅନ୍ତିମ ପରିବେଗ ନା ନିର୍ଣ୍ଣୟ କରିବାକୁ ଦେଇଥିବ ନା ସେଥିରେ ପ୍ରଶ୍ନରେ ଆଲୋଚନା କରିଥିବ, ସେ କ୍ଷେତ୍ରରେ ମୁଁ କ'ଣ କରିବି, ଏଇ ପ୍ରଶ୍ନକୁ ଏଇ ମାନେ ଏଇ ସୂତ୍ରକୁ ପ୍ରୟୋଗ କରିବି। ଏବଂ ତୃତୀୟରେ ସମୟ ନଥିବ, ସମୟ ବିଷୟରେ ଆଲୋଚନା କରିନଥିବ ପ୍ରଶ୍ନରେ, ତାହେଲେ ଏଇଟାକୁ ଆଲୋଚନା ଏଇ ମାନେ ଏଇ ସୂତ୍ରର ପ୍ରୟୋଗ କରିକିରି ସମୀକରଣଟିକୁ ସମାଧାନ କରିବି। ବେଳେବେଳେ କ'ଣ ହୁଏ ନା ଗୋଟେ ସୂତ୍ରକୁ ସମାଧାନ କରିବା ପାଇଁ ଆଉ ଗୋଟେ ସୂତ୍ରର ମଧ୍ୟ ସହାୟତା ନେବାକୁ ପଡ଼ିପାରେ। ଏବେ ଆମେ କିଛି ସମୀକରଣ ବା କିଛି ପ୍ରଶ୍ନାବଳୀର ଆଲୋଚନା କରିବା। ସେଥିରେ ଦେଖିବା ସିଧାସଳଖ କେମିତି ପ୍ରୟୋଗ ହେଉଛି, କିମ୍ବା ଗୋଟେ ସୂତ୍ରର ପ୍ରୟୋଗ କରିକି ଗୋଟେ ତଥ୍ୟ ପାଇଲା ପରେ ବା ଗୋଟେ ରାଶିର ମାନ ପାଇଲା ପରେ ସେ ରାଶିକୁ ପ୍ରୟୋଗ କରିକି ଆମେ ଦ୍ୱିତୀୟ ସୂତ୍ରର ପ୍ରୟୋଗରେ ଆମେ ଆମର ଆବଶ୍ୟକ ମାନ ଯେଉଁ ପାଞ୍ଚଟି ମାନ ରହିଛି, କ'ଣ ଯେ ପ୍ରାରମ୍ଭିକ ବେଗ, ଅନ୍ତିମ ପରିବେଗ, ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, ସମୟ, ଦୂରତା ଆଉ ତ୍ୱରଣ, ଏ ପାଞ୍ଚଟି ଆମେ କିଭଳି ନିର୍ଣ୍ଣୟ କରିପାରିବା ସେଇଗୁଡ଼ିକ ବିଷୟରେ ଦେଖିବା। ଚାଲ ଏବେ ପ୍ରଥମେ ଦେଖ ଗୋଟେ ପ୍ରଶ୍ନକୁ ନେଇକି ଆମେ ଆଲୋଚନା କରିବା। ଗୋଟେ ରେଳଗାଡ଼ି ସ୍ଥିର ହୋଇକି ରହିଛି।
ଏକ ସରଳ ରେଖାରେ ସରଳ ଏକ ମାନେ ସ୍ଥିର ଅବସ୍ଥାରୁ ଏକ ସରଳ ପଥରେ ଯାତ୍ରା ଆରମ୍ଭ କଲା, ପୁରା ସିଧାସଳଖ ଯାତ୍ରା ଆରମ୍ଭ କଲା। ଗାଡ଼ିଟି 5 ମିନିଟ୍ ମଧ୍ୟରେ 72 କିଲୋମିଟର ପ୍ରତି ଘଣ୍ଟା, 72 କିଲୋମିଟର ପର ଆୱାର ପରିବେଗ ଲାଭ କଲା। କେତେ? 5 ମିନିଟ୍ ମଧ୍ୟରେ ହେଲା। ଯଦି ରେଳଗାଡ଼ିଟି ସମତ୍ୱରାନ୍ୱିତ ଗତି ବେଗରେ ଗତି କରୁଥାଏ ତାହେଲେ ତାହାର, ମୁଁ ତମମାନଙ୍କୁ କହୁଛି ଏଠି ଯେ ସମତ୍ୱରାନ୍ୱିତ ଗତିରେ ଯଦି ବେଗ ନଥିବ ତାହେଲେ ଏଥିରେ ଆମର କ'ଣ ହେବ? ତ୍ୱରଣ ଯଦି ଏପଟ ସେପଟ ହେଲା, ଏ ସୂତ୍ରକୁ ପ୍ରୟୋଗ କଲେ ତାର ସଠିକ୍ ଉତ୍ତର ଆମେ ପାଇପାରିବା ନାହିଁ। ତେଣୁ ଏଗୁଡ଼ିକ ସମତ୍ୱରାନ୍ୱିତ ଗତି ଲେଖିଥିବ। ଦେଖିଲେ ସମତ୍ୱରାନ୍ୱିତ ଗତିରେ ବେଗ କରୁଥାଏ, ତାହେଲେ ତାହାର ପ୍ରଶ୍ନ ଅଛି ତ୍ୱରଣ କେତେ ହେବ, ଆଉ ଏଇ ଯେଉଁ 72 କିଲୋମିଟର ପ୍ରତି ଘଣ୍ଟା ବେଗ ଲାଭ କରିବାକୁ ଗାଡ଼ିଟି କେତେ ଦୂର ଯାଇଥିବ, ଏତିକି ବେଗ ବେଳକୁ ତାର ଦୂରତା କେତେ ହେଇଥିବ। ସମତ୍ୱରାନ୍ୱିତ ଗତିରେ ଯାଉଛି, ବେଗ ବଢ଼ି ବଢ଼ି ଚାଲିଛି। ତେଣୁ ଏବେ ଦେଖିବା ପ୍ରଶ୍ନଟାକୁ। ଆଚ୍ଛା, ଗୋଟେ ଜିନିଷ ସବୁବେଳେ ଦେଖିବ, ବେଳେବେଳେ ଆମର ଭୁଲ ହେଇଯାଏ। କ'ଣ ଭୁଲ ହୁଏ ନା, ଏଠି ପ୍ରଶ୍ନ ଦେଇଛି 72 କିଲୋମିଟର ପ୍ରତି ଘଣ୍ଟା, 5 ମିନିଟ୍, ଏଠି ଘଣ୍ଟାରେ ଦେଇଛି ପରିବେଗ, ସମୟ ଦେଇଛି ମିନିଟ୍ରେ। ତ ବଡ଼ ଅସୁବିଧା ହେବ ଆମକୁ। ପ୍ରଶ୍ନ ଯେତେବେଳେ ଦୁଇଟି ଯାକ ଏକକ ସମାନ ନଥିବ, ସେତେବେଳେ ପ୍ରଶ୍ନକୁ ସମାଧାନ କଲାବେଳେ ଆମର ଭୁଲ ଉତ୍ତର ବାହାରିଯିବ। ତେଣୁ ପ୍ରଥମେ କ'ଣ କରିବା ନା, ଆମେ ସବୁବେଳେ କେଉଁ ଏକକଟିକୁ ନେବା? ବଡ଼ ଏକକଟିକୁ ନେବା ନା ଛୋଟ ଏକକଟିକୁ ନେବା? ନା, ସବୁବେଳେ ଛୋଟ ଏକକଟିକୁ ନେବା। ବଡ଼ ଏକକଟିକୁ ନେଲେ ଆମର ଗୋଟେ ପରିମେୟ ସଂଖ୍ୟା ଆସିପାରେ। ପ୍ରଶ୍ନ ମାନେ ଆମକୁ ସମାଧାନ କଲାବେଳେ ପରିମେୟ ସଂଖ୍ୟା ସବୁ ମିଳିବ ଏବଂ ସେଥିରେ ଆମକୁ ସମାଧାନ ସମୟରେ ଟିକେ ସମୟ ସାପେକ୍ଷ ହେବ। ତେଣୁ ଆମକୁ ସହଜ ହେବା ପାଇଁ ତାକୁ ଛୋଟ ଏକକରେ ନେବା। ମୁଁ ବର୍ତ୍ତମାନ ମିଟରରେ ପରିପ୍ରକାଶ କରିବି ଆଉ ସେକେଣ୍ଡରେ। ଆଚ୍ଛା, ଆମର 72 କିଲୋମିଟର ପ୍ରତି ଘଣ୍ଟାକୁ ଯଦି ମୁଁ କ'ଣ କରିବି ନା ମିଟର ପ୍ରତି ସେକେଣ୍ଡରେ ପରିବର୍ତ୍ତନ କରିବି, ତାହେଲେ 72 କିଲୋମିଟର 72,000 ମିଟର ହରଣ ଘଣ୍ଟାଟା ହେଲା 3600 ସେକେଣ୍ଡ, ତାକୁ ହରିଦେଲା ପରେ 20 ମିଟର ପ୍ରତି ସେକେଣ୍ଡ ହେଇଗଲା। ଏବଂ ସମୟଟା କେତେ ହେଇଗଲା ନା 5 ମିନିଟ୍ ଅଛି। ଗୋଟେ ମିନିଟ୍ ଆମେ ଜାଣିଛେ 60 ସେକେଣ୍ଡ, ତାକୁ 60ରେ ଗୁଣିଲେ 300 ସେକେଣ୍ଡ ପାଇଗଲେ। ତ ଏଇଠି ଯେଉଁ ତାର ବେଗ ଦେଇଛି କେତେ, 5 ମିନିଟ୍ ଦେଇଛି, ସେଟା 300 ସେକେଣ୍ଡ, ଏବଂ ପରିବେଗ ଦେଇଛି 72 କିଲୋମିଟର ପ୍ରତି ଘଣ୍ଟା, ସେଇଟା ଆମର ହେଇଗଲା କେତେ ନା 20 ମିଟର ପ୍ରତି ସେକେଣ୍ଡ ହେଇଗଲା। ତ ଏବେ ଆମେ ଛୋଟ ଏକକକୁ ପଳେଇ ଆସିଲା। ବର୍ତ୍ତମାନ ତ୍ୱରଣ ଆମେ ଜାଣିଛେ V is equal to U plus AT, ବା ତ୍ୱରଣକୁ ଯଦି ସିଧାସଳଖ ସେଇ ସୂତ୍ରରୁ ଦେଖିବା, A is equal to, ଦେଖ ତମର V is equal to U plus AT ଆମେ ଜାଣିଛେ। ହେଲେ ମୁଁ V minus U is equal to AT, ମୁଁ ମନେକର ଏ ରଖିବି ସେପଟେ, ତାହେଲେ କ'ଣ ହେଇଯିବ? V minus U by T, V minus U by T। ଏଠି A is equal to V minus U by T ରଖାହେଇଛି। ବର୍ତ୍ତମାନ ଭିଟା କେତେ ନା 20 ମିଟର ପ୍ରତି ସେକେଣ୍ଡ, ୟୁଟା କେତେ ସ୍ଥିର ଅବସ୍ଥାରୁ, ଏଇଠି ଗୋଟେ ଜିନିଷ ଆମକୁ ସୂଚିତ କରିଦେଇଛି, ଗାଡ଼ିଟି ସ୍ଥିର ଅବସ୍ଥାରୁ ଷ୍ଟାର୍ଟ ଆରମ୍ଭ ହେଇଛି, ମାନେ ତାର ପ୍ରାରମ୍ଭିକ ବେଗଟା 0 ହେଲା। ତେଣୁ ସେଠି 0 ମିଟର ପ୍ରତି ସେକେଣ୍ଡ ବାଇ କ'ଣ ସମୟ କେତେ 300 ସେକେଣ୍ଡ, ସମୟ ଆମର 300 ସେକେଣ୍ଡ, 300 ସେକେଣ୍ଡ କଲେ 20 ହରଣ 300 ସମାନ 1/15 ବା 1 ବିଭକ୍ତକ 15 ମିଟର ପ୍ରତି ସେକେଣ୍ଡ ସ୍କୋୟାର। କାରଣ ତ୍ୱରଣ କ'ଣ ଆସିଯିବ, ଏଇ ସେକେଣ୍ଡ ଏଇ ସେକେଣ୍ଡ ଗୁଣା ହେଇଯିବ ତଳକୁ, ତେଣୁ ସେକେଣ୍ଡ ସ୍କୋୟାରରେ ଆସିଯିବ। ତ ଆମେ ତ୍ୱରଣ ପାଇଲେ କେତେ, 1 ମିଟର ପ୍ରତି ସେକେଣ୍ଡ ସ୍କୋୟାର। ଏଠି ତ୍ୱରଣ ଦେଇନାହିଁ, ମୋତେ ପଚାରିଛି ଦୂରତା। ଦୂରତାର ପ୍ରଶ୍ନ ପାଇବା ପାଇଁ ହେଲେ ମୋତେ କ'ଣ ଦରକାର? ଦୂରତାର ପ୍ରଶ୍ନ ପାଇଁ ହେଲେ ମୋତେ ତ୍ୱରଣ ନିହାତି ଦରକାର। ତ ମୁଁ ପ୍ରଥମ ପ୍ରଶ୍ନରୁ ତ୍ୱରଣକୁ ବାହାର କଲି ଏବଂ ଦ୍ୱିତୀୟ ସୂତ୍ରରେ ପ୍ରୟୋଗ କଲି। କେଉଁ ସୂତ୍ର ଏଠି ପ୍ରୟୋଗ ହେଇଛି ନା ତୃତୀୟ ସୂତ୍ର ପ୍ରୟୋଗ କରାହେଇଛି ଆମର, ହେଲା। ତୃତୀୟ ସୂତ୍ର ଆମର ପ୍ରୟୋଗ କରାହେଇଛି। ଦେଖିବା ଯେ ତୃତୀୟ ସୂତ୍ର କ'ଣ। ଆମର ତୃତୀୟ ସୂତ୍ର ହେଉଛି V square minus U square is equal to 2S, V square minus 2 U square is equal to 2S, ବା S is equal to V square minus U square by 2A ନୁହେଁ। ତ ଏଠି S is equal to V square minus U square by 2A ପ୍ରୟୋଗ କଲା ଏବଂ ଏଟା ଆମେ ଏଠି ପାଇଗଲେଣି, ତ୍ୱରଣଟା ପାଇଗଲେଣି। ବଡ଼ ଧ୍ୟାନ ସହିତ ପ୍ରଶ୍ନକୁ ଦେଖିବ ଯେ ପ୍ରଥମ ସମୀକରଣରୁ ମୁଁ ଏ ବାହାର କଲି ଏବଂ ଦ୍ୱିତୀୟ ସମୀକରଣରେ ତାକୁ ପ୍ରୟୋଗ କଲି। ହେଲେ ଭି ସ୍କୋୟାର ବେଗ କେତେ? 20 ମିଟର ପ୍ରତି ସେକେଣ୍ଡ, ଅନ୍ତିମ ପରିବେଗଟା 20 ମିଟର ପ୍ରତି ସେକେଣ୍ଡ ହରଣ 2, ଏଟା କେତେ? 1/15 ମିଟର ପ୍ରତି ସେକେଣ୍ଡର ବର୍ଗ ବା ସେକେଣ୍ଡ ସ୍କୋୟାର। ତାକୁ ହରିଲେ ଏଇଟା 20ର ସ୍କୋୟାର କେତେ? 20ର ସ୍କୋୟାର ହେଲା ଆମର 400 ହେଲା, ଇଣ୍ଟୁ 15 ବାଇ 2, 2ରେ ହେଲେ 200 into 15 is equal to କେତେ? 3000 ମିଟର ବା 3 କିଲୋମିଟର। ଦୂରତା କେତେ ହେଇଯିବ? 3 କିଲୋମିଟର ହେଲା। ତ ଆମେ ଜାଣିଲେ ପିଲାମାନେ, ଦୂରତା ହେଇଗଲା ଆମର 3 କିଲୋମିଟର। ସେମିତି ଆଉ ଗୋଟେ ପ୍ରଶ୍ନ ଏଠି କ'ଣ? ପ୍ରଥମ ଆଉ ତୃତୀୟ ସମୀକରଣ ସୂତ୍ରର ପ୍ରୟୋଗ କରିକିରି ଏଟାକୁ ସମାଧାନ କଲେ। ବର୍ତ୍ତମାନ ଆଉ ଗୋଟେ ଦେଖିବା। ଗୋଟିଏ କାର୍ ସମତ୍ୱରାନ୍ୱିତ ଗତିରେ ଯାଉଛି। 15 ସେକେଣ୍ଡରେ ତାର ବେଗ 18 କିଲୋମିଟରରୁ 36 କିଲୋମିଟର ପ୍ରତି ଘଣ୍ଟା, 18 କିଲୋମିଟର ପ୍ରତି ଘଣ୍ଟାରୁ 36 କିଲୋମିଟର ଘଣ୍ଟା, ଅର୍ଥାତ୍ 2 ଗୁଣ ବୃଦ୍ଧି ହେଲା। କାରର ତ୍ୱରଣ କେତେ ଆଉ ସେଇ ସମୟରେ ମଧ୍ୟରେ କାରଟି କେତେ ଦୂର ଯାଇଥିବ? ଠିକ୍ ସେଇ ପ୍ରଶ୍ନ। ଏ ପ୍ରଶ୍ନରେ କ'ଣ ସେଇଆ ଅଛି ଯେ ଆମର କିଲୋମିଟର ପ୍ରତି ଘଣ୍ଟା ଦେଇଛି, ତେଣୁ ଆମେ ତାକୁ ସବୁବେଳେ ମିଟର ପ୍ରତି ସେକେଣ୍ଡରେ ପରିବର୍ତ୍ତନ କରିକି ଆମେ ତାର ବାହାର କରିବା। ତ କାରର ପ୍ରାରମ୍ଭିକ ଗତି କେତେ କହିছে? 36 କିଲୋମିଟର। ତାକୁ ଯଦି ହେଲା ପ୍ରାରମ୍ଭିକ 36 କିଲୋମିଟର ସମାନ 10 ମିଟର ପ୍ରତି ସେକେଣ୍ଡ ହେଲା 36, ଏଇଟା ଅନ୍ତିମ। ପ୍ରାରମ୍ଭିକଟା 18 କିଲୋମିଟର ପ୍ରତି ଘଣ୍ଟା ମାନେ 5 ମିଟର ପ୍ରତି ସେକେଣ୍ଡ। କାହିଁକିନା 18,000 ମିଟର ବାଇ 3600ରେ ହରିଲେ ଆମେ 5 ପାଇବା। ଏଇଟା ସେମିତି 36,000କୁ 3600ରେ ହରିଲେ 10 ମିଟର ପ୍ରତି ସେକେଣ୍ଡ ପାଇଲେ। ବର୍ତ୍ତମାନ ସମୟଟା କେତେ କହିছে? 5 ସେକେଣ୍ଡରେ ତାର ଏତିକି ବୃଦ୍ଧି ହେଇଛି। ହେଲା, 5 ସେକେଣ୍ଡରେ ବୃଦ୍ଧି ହେଇଛି। ବର୍ତ୍ତମାନ ତ୍ୱରଣ କ'ଣ? ସେ ପ୍ରଥମ ସୂତ୍ରକୁ ମନେ ପକାଇବା, V minus U by T। V କେତେ? ଅନ୍ତିମ ପରିବେଗ 10 ମାଇନସ୍ 5 ବାଇ ସମୟଟା କେତେ? 5 ସେକେଣ୍ଡ। ହେଲେ 10ରୁ 5 ଗଲେ 5, 1 ମିଟର ପ୍ରତି ସେକେଣ୍ଡ ହେଲା ତାର କ'ଣ? ତ୍ୱରଣ। ବର୍ତ୍ତମାନ ଅତିକ୍ରମ କରିଥିବା ଦୂରତା କେମିତି ବାହାର କରିବା ନା S is equal to V square minus U square by 2A। ଠିକ୍ ସେମିତି ପ୍ରୟୋଗ କରିକିରି ଆମେ ଜାଣିବା 10ର ସ୍କୋୟାର ମାଇନସ୍ 5ର ସ୍କୋୟାର ବା 10 ଗୁଣନ 10ର ବର୍ଗ ବିୟୋଗ 5ର ବର୍ଗ, 10ର ବର୍ଗ 100, 5ର ବର୍ଗ 25 ବାଇ 2 ଇଣ୍ଟୁ ତ୍ୱରଣ 1 ମିଟର ପ୍ରତି ସେକେଣ୍ଡ ସ୍କୋୟାର ହେଲେ 2 ହେବ। ତ 75 ବାଇ 2 ସମାନ 37.5 ବା 37.5 ମିଟର ହେଉଛି ଅତିକ୍ରମ କରିଥିବା ଦୂରତା। ଟ୍ରେନ୍ଟି 37.5 ମିଟର ଅତିକ୍ରମ କରିଥିବ ସେଇ 5 ସେକେଣ୍ଡରେ ହେଲା। ତ ଆଉ ଗୋଟେ ସେମିତି ପ୍ରଶ୍ନ, ଗତିଶୀଳ କାରରେ ବ୍ରେକ୍ ଦେବାରୁ, ବୁଝିହେଲା, ଗତିଶୀଳ କାରରେ ବ୍ରେକ୍ ଦେବାରୁ ଗାଡ଼ିଟି ବିପରୀତ ଦିଗରେ 6 ମିଟର ପ୍ରତି ସେକେଣ୍ଡ ସ୍କୋୟାର ତ୍ୱରଣ ଲାଭ କଲା। କାରଟି ସ୍ଥିର ହେବା ପାଇଁ ଯଦି 2 ସେକେଣ୍ଡ ସମୟ ଲାଗିଥାଏ, ତାହେଲେ ବ୍ରେକ୍ ମାରିଲା ପରେ କାରଟି କେତେ? ଏଠି ତ୍ୱରାନ୍ୱିତ ଗତି ନୁହେଁ, ବ୍ରେକ୍ ଦେଇଛି ଗାଡ଼ିଟି। ହେଲା, ଦେଖ ଗାଡ଼ିଟି କ'ଣ କରିଛି ନା ବ୍ରେକ୍ ଦେଇଛି। ତେଣୁ ଗାଡ଼ିଟି ଯେତେବେଳେ ବ୍ରେକ୍ ଦେଉଛି, ଗାଡ଼ିର ଗତିଟା ବଢ଼ିବ ନା କମିବ? ନିଶ୍ଚିତ ଭାବରେ ଗାଡ଼ିର ଗତି କମିଯାଉଛି। ଯେତେବେଳେ ଗାଡ଼ିର ଗତିଟା କମିଯାଉଛି, ତାକୁ ଆମେ କ'ଣ କହିବା? ମନ୍ଦିତ ଗତି। ବା ସେଥିରେ ତ୍ୱରଣଟା କେମିତି ହିସାବ କରାହେବ? ତାକୁ ନେଗେଟିଭ ବା ବିଯୁକ୍ତାତ୍ମକ ତ୍ୱରଣ ହିସାବରେ ନେବା। ବ୍ରେକ୍ ମାରିଲା, ତେଣୁ ଦେଖ କାରଟି ସ୍ଥିର ହେବା ପାଇଁ 2 ସେକେଣ୍ଡ ଲାଗିଲା। ଗାଡ଼ିଟି ବ୍ରେକ୍ ମାରିଲା ପରେ ତାର ପ୍ରାରମ୍ଭିକ ବେଗ କେତେ ଥିଲା? ଗାଡ଼ିଟା ବ୍ରେକ୍ ମାରିଲା ବେଳେ କେଉଁ ବେଗରେ ଥିଲା ଆମେ ଜାଣିନୁ, ତାକୁ ୟୁ ଧରିବା। ଏବଂ ଗାଡ଼ିଟି ଶେଷ କେତେବେଳେ ହେଇଯାଇଥିବ? ବ୍ରେକ୍ ମାରିଛି, ଗାଡ଼ିଟି ରହିଛି, ଅଟକିଛି, ଅଟକିଲା ବେଳେ ତାର ଅନ୍ତିମ ପରିବେଗ ଶୂନ ହେଇଗଲା। ୟୁ ତ୍ୱରଣ ହେଉଛି 6 ମିଟର ମାଇନସ୍ ହେବ, କାହିଁକି ନା ଗାଡ଼ିଟା ଗତି ତାର ବେଗଟା କମି କମି ଯାଇଛି, ବଢ଼ି ବଢ଼ି ଯାଇନି, ତେଣୁ ସେଠି ମାଇନସ୍ ନେଲା ତାର ତ୍ୱରଣ। ଏବଂ ସମୟ 2 ସେକେଣ୍ଡ। 2 ସେକେଣ୍ଡ ଦେଖିବା ଗତି ସୂତ୍ର ଅନୁସାରେ ଆମର V is equal to U plus AT ହେଲେ U is equal to V minus AT। ଆମେ ପ୍ରାରମ୍ଭିକ ଗାଡ଼ିଟା ସେ ବ୍ରେକ୍ ମାରିଲା ବେଳେ କେଉଁ ବେଗରେ ଥିଲା ତାକୁ ଜାଣିବା ପାଇଁ ବାହାର କରିବା। ବାହାର କଲେ କେତେ ହେବ? 0 ମାଇନସ୍ ଏଟି ହେବ, ଭି ତ 0, ମାଇନସ୍ ଏଟା ହେଲା minus 6 into 2, minus minus plus, 6 ଦୁଗୁଣେ 12, 12 ମିଟର ପ୍ରତି ସେକେଣ୍ଡ। ମାନେ ତାର କ'ଣ ହେଇଛି ଯେ ସେ ଯେଉଁ ବ୍ରେକ୍ ମାରିଲା ବେଳେ ତାର ଗତି ପ୍ରାରମ୍ଭିକ ବେଗଟା ଥିଲା 12 ମିଟର ପ୍ରତି ସେକେଣ୍ଡ। ଦୂରତା S is equal to UT plus half AT square। ଏଠି ଦ୍ୱିତୀୟ ସୂତ୍ରକୁ ପ୍ରୟୋଗ କରିବା। ହେଲା, ସୂତ୍ର ପ୍ରୟୋଗ କଲେ ଏସ୍ ୟୁ ହେଲା ପ୍ରାରମ୍ଭିକ ବେଗ 12 ବାହାରିଲା, 12 into 2 plus half ଏଟା ତ୍ୱରଣଟା ହେଲା ମାଇନସ୍ ଏ ଟିର square is equal to 24 minus 12 ମାନେ 12 ମିଟର। ଅର୍ଥାତ୍ ଗାଡ଼ିଟି ଯେତେବେଳେ ବ୍ରେକ୍ ମାରିଛି, ହେଲା, ତାର ବେଗ କେତେ ଥିଲା ଆମେ ଜାଣିପାରିଲେ। ତାର ବେଗ ଥିଲା 12 ମିଟର ପ୍ରତି ସେକେଣ୍ଡ। ଏବଂ ସିଏ ବ୍ରେକ୍ ମାରିଲା ପରେ କେତେ ଦୂରରେ ଯାଇକରି ଗାଡ଼ିଟି ଅଟକିଥିବ ନା 12 ମିଟର। ପିଲାମାନେ, ଏ ପ୍ରଶ୍ନଟି ଆମକୁ ଆଉ ଗୋଟାଏ ଜିନିଷ ବି ଶିକ୍ଷା ଦେଉଛି। କ'ଣ କହିଲ? ମୁଁ ଗୋଟେ ଗାଡ଼ି ପାଖରେ ଯାଇଛି, ହଠାତ୍ ଗୋଟେ ଗାଡ଼ି କ'ଣ ହେଲା କି କେହି ଲୋକଟେ ସାମ୍ନାକୁ ପଳେଇ ଆସିଲା, ମୁଁ ବ୍ରେକ୍ ମାରିଲେ, ଦେଖ ଏଠି ବ୍ରେକ୍ ମାରିଲା ପରେ ଗାଡ଼ିଟି କେତେ ସମୟ ଯାଇଛି, କେତେ ଦୂର ଯାଇଛି ବାହାରି, 12 ମିଟର ପଳେଇଛି, 12 ମିଟର ପଳେଇଛି। ତେଣୁ ଯେ 12 ମିଟର, ତେଣୁ ଆମେ କ'ଣ କରିବା, ଯେତେବେଳେ ବି ଗାଡ଼ି ଚାଳନା କରୁଛେ, ଚଲାଉଛେ, ତାଙ୍କଠାରୁ ଯେ ଆଗ ଲୋକଠାରୁ ନିଶ୍ଚିତ ଭାବରେ କିଛି ଦୂରତା ରଖିବା। ଆମେ ଭାବିବା ନାହିଁ ଯେ ଆମ ବ୍ରେକ୍ ମାରିଦେଲା ମାନେ ଆମ ଗାଡ଼ିଟି ସେଇଠି ଅଟକିଯିବ। ଏବେ ଆଉ ଥରେ ସେ କଥା କହି ରଖୁଛି ଯେ ଯେତେବେଳେ ବି ଆମେ ଗାଡ଼ି ଚାଳନା କରୁଛେ, ଆମେ ଦେଖିଲେ ଯେ ଏଇ ପ୍ରଶ୍ନରୁ ଯେ 2 ସେକେଣ୍ଡ ସମୟରେ ଟ୍ରେନ୍ଟି ଯେଉଁ ବ୍ରେକ୍ ମାରିଲା ପରେ 12 ମିଟର ଯାଇକି ସ୍ଥିର ହେଲା। ତ ଆମର କ'ଣ ହେଉଛି ନା ଗୋଟେ ଆମର ଜଡ଼ତା ରହିଛି। ମୁଁ କୌଣସି ସମୟରେ ମୋର ବସ୍ତୁତ୍ୱ ଗାଡ଼ିର ସେଥିରେ ଯେତେବେଳେ ମୁଁ ବ୍ରେକ୍ ମାରୁଛି, ଗାଡ଼ିଟି ନିଶ୍ଚିତ ଭାବରେ କିଛି ଦୂରରେ ରହିଯିବ, ହଠାତ୍ ରହିଯିବନି। ତେଣୁ ଆମେ ଯେତେବେଳେ ବି ଗାଡ଼ି ଚାଳନା କରିବା, ଗାଡ଼ି ମଧ୍ୟରେ ବ୍ୟବଧାନ ରଖିବା ଏବଂ ଆମେ ଗାଡ଼ି ଚଲେଇବା। ବା ଆମ ସାଇକେଲ ଫାଇକେଲ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ହଠାତ୍ ଯେଉଁଠି ବ୍ରେକ୍ ମାରିଲେ ସେଠି ରହିବ ନାହିଁ। ତ ଜାଣିଲେ ପିଲାମାନେ, ଏ ତିନିଟି ସୂତ୍ରର ପ୍ରୟୋଗ ଆମେ ଜାଣିଲେ। ଏବଂ ଆମକୁ ଯେତେବେଳେ ନିର୍ଣ୍ଣୟ କରିବାକୁ ପଡ଼ୁଛି, ବେଳେବେଳେ ଦୁଇଟି ସୂତ୍ରର ମଧ୍ୟ ଏକାସାରି ପ୍ରୟୋଗ କରିବାକୁ ପଡ଼ୁଛି। କାରଣ ଗୋଟେ ସୂତ୍ରରେ ଯେଉଁ ମାଗିଥିବା ତଥ୍ୟ ପାଇଁ, ହଁ, ଯଦି ଆମ ପାଇଁ ଆମ ପାଖରେ ଯେଉଁ ଦେଇଛି ତଥ୍ୟ ସବୁ ଦେଇଛି, ସେଗୁଡ଼ିକ ଭିତରୁ ଚାରିଟାରୁ ଗୋଟେ ଆମ ପାଖରେ ମିଳୁନି, ତାହେଲେ ଆମେ ଆଉ ଗୋଟେ ସୂତ୍ରରୁ ତାକୁ ବାହାର କରିବା ଏବଂ ତାକୁ ପ୍ରୟୋଗ କରିକରି ଆମେ ଆମର ଲକ୍ଷ୍ୟ ଯେଉଁ ପ୍ରଶ୍ନର ଯେଉଁ ପ୍ରଶ୍ନଟି ଯାହା ପଚାରିଛି ତା ପାଖକୁ ପହଞ୍ଚି ପାରିବା। ହେଲା ତ ବର୍ତ୍ତମାନ ଆମେ ଇଏ ସବୁ ତିନିଟି ସମୀକରଣର ପ୍ରୟୋଗ ଶିଖିଲେ ଏବଂ ତିନିଟି ସମୀକରଣ ଜାଣିଲେ ଯେ ଆମେ କେବଳ ସରଳ ରୈଖିକ ଗତିମାନଙ୍କ ପାଇଁ ଅଛି। ଏବଂ ଆମେ ଏବେ ଜାଣିଛେ ଯେ ଆମ ପାଖରେ ଆମେ ତିନି ପ୍ରକାର ଗତି ବିଷୟରେ ଟିକେ ସୂଚନା ଆରମ୍ଭରେ ଦେଇଥିଲେ ଯେ ଯେତେବେଳେ ଗତି ଗୋଟେ ବ୍ୟାପକ ବିଷୟ, ସେଥିରେ ଗତି ବି ତିନି ପ୍ରକାର। ଗୋଟେ ଗତିରେ ତ ଆମେ ଲମ୍ବା ଯାଉଛୁ। ମୁଁ ମନେକର ଗୋଟେ ଚକ୍ରାକାର ଘୁରୁଛି ଗୋଟେ ଜାଗାରେ, ବା ଗୋଟେ ରସିରେ ପଥରଟେ ବାନ୍ଧିକି ମୁଁ ଏମିତି ଘୁରୁଛି, ସିଏ ଗତି କରୁଥିବ, ବୃତ୍ତାକାର ପଥରେ ଗତି କରୁଥିବ, କିନ୍ତୁ କ'ଣ ହେବ, ଦୂରକୁ ପଳେଇବନି, ସେଇ ଭିତରେ ହିଁ ଗତି କରୁଥିବ, ଦୂରକୁ ପଳାଉନି। ତ ତା ପାଇଁ ଆମର ଅଲଗା ପ୍ରକାର ଆମେ ତାର ହିସାବ କରିବା ବା ତା ପାଇଁ ଆମର ଏଇ ସମୀକରଣ ପ୍ରୟୋଗ ଯୋଗ୍ୟ ନୁହେଁ। ତ ଆମେ ସେ ପ୍ରକାର ସମବୃତ୍ତୀୟ ଗତି ଉପରେ ଟିକେ ନଜର କରିବା। ସମବୃତ୍ତୀୟ ଗତି ଦେଖ, ଗତି କେମିତି ହେଉଛି ଏଠି ଦେଖିବା ଯେ ମୁଁ ମନେକର ଏମିତି ଗତି କଲି। ଆମେ ବି ମନେ ପକାଅ ଯେ ଯଦି ସାଇକେଲରେ ଆମେ ଯାଉଛେ, ମୋତେ ହଠାତ୍ ଟର୍ନ ମୋ ମନେ ପଡ଼ିଗଲା ଯେ ନା ମୋର ଏପଟେ ଯିବାର ଅଛି, ମୁଁ ଭୁଲ ଏପଟେ ପଳେଇ ଆସିଲି। ମୁଁ ସାଙ୍ଗେ ସାଙ୍ଗେ ଯଦି ତାର କ'ଣ ହ୍ୟାଣ୍ଡେଲକୁ ବୁଲେଇ ଦେବି, ତାହେଲେ ମୁଁ ସେଥିରେ ପଡ଼ିଯିବି। କାହିଁକି ନା ମୋତେ ବ୍ରେକ୍ ମାରିବାକୁ ପଡ଼ିବ, ମୋତେ ବ୍ରେକ୍ ମାରିବାକୁ ପଡ଼ିବ ନିଶ୍ଚିତ ଭାବରେ। ମୋତେ ଦିଗ ପରିବର୍ତ୍ତନ କରିବା ପାଇଁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଗାଡ଼ିର ବେଗକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କମେଇବାକୁ ପଡ଼ିବ। ହେଲା, କମେଇବାକୁ ପଡ଼ିବ। ତ ସେ କ୍ଷେତ୍ରରେ ଗାଡ଼ିରେ କ'ଣ ହେଲା ନା ମନ୍ଦିତ ହେଇଗଲା। ଏବଂ ଆମେ ଜାଣିଛେ ଗାଡ଼ିର ଯଦି ଦିଗ ପରିବର୍ତ୍ତନ କରୁଛୁ ତାହେଲେ ତାର କ'ଣ ପରିବର୍ତ୍ତନ ହେଇଯାଉଛି। ମୁଁ ସରଳ ରେଖାରେ ଯଦି ଗତି କରୁଛି ତାହେଲେ ତାକୁ ଆମେ କହିବା କ'ଣ, ସେ ଗୋଟେ ଦିଗରେ ଯେହେତୁ ଗତି କରୁଛି ସେଥିରେ ତାର ଆମେ ପରିବେଗ କହିଥାଉ। ଯଦି ତାର ଦିଗରେ ପରିବର୍ତ୍ତନ ହେଲା ବା ତାର ପରିମାଣରେ ପରିବର୍ତ୍ତନ ହେଲା, ତାହେଲେ ତାକୁ ଆମେ କହିବା ପରିବେଗରେ ପରିବର୍ତ୍ତନ ହେଲା। ପରିବେଗ କହିଲେ ସେଥିରେ କେବଳ ତାର ଯେଉଁ ବେଗରେ ପରିବର୍ତ୍ତନଟାକୁ ପରିବେଗ ପରିବର୍ତ୍ତନ ବୋଲି କହିବାନି, ତାର ଦିଗ ପରିବର୍ତ୍ତନ ମଧ୍ୟ ତା ସହିତ ଅଛି। ଯଦି ଆମେ ଏଥିରେ ଦିଗ ପରିବର୍ତ୍ତନ କରିଦେଉଛୁ ତାହେଲେ ତାର ପରିବେଗ ପରିବର୍ତ୍ତନ ହେଉଛି। ଦେଖ, ମୁଁ ଏଇଟା ଆୟତାକାର ହେଲା, ଏଇଟା ପଞ୍ଚଭୁଜାକାର କ୍ଷେତ୍ରରେ କେମିତି ବୁଲେଇଲେ ପଞ୍ଚଭୁଜା, ତାପରେ ଷଡ଼ଭୁଜ ବେଶୀ ମାନେ ପ୍ରତି କ୍ଷେତ୍ରରେ ମୁଁ କେମିତି ଟର୍ନ କରିଛି। ଏବଂ ଯେତେବେଳେ ଅଧିକ ପରିମାଣରେ ତାର ଦିଗକୁ ପରିବର୍ତ୍ତନ କରି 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 ମୁଁ ଗତି କରିବା ଆରମ୍ଭ କରୁଛି, ସେତେବେଳେ ସେଟା ପ୍ରାୟତଃ ବୃତ୍ତାକାର ଦେଖାଯାଉଛି। ଏବଂ ବହୁତ କମ୍ ବ୍ୟବଧାନରେ ଯଦି ମୁଁ କ'ଣ କରୁଛି, ତାର ଦିଗ ପରିବର୍ତ୍ତନ କରୁଛି, ତାହେଲେ ସେଟା ଗୋଟେ ବୃତ୍ତାକାର କ୍ଷେତ୍ରରେ ଗତି କଲା ଭଳିଆ ଜଣାପଡ଼ିଥାଏ। ତ ବୃତ୍ତୀୟ ଗତି ହେଉଛି କ'ଣ ନା ପରିବେଗ ପ୍ରତି ମୁହୂର୍ତ୍ତରେ ପରିବେଗ ପରିବର୍ତ୍ତନ କରୁଥିବା ଗତିକୁ ଆମେ ବୃତ୍ତୀୟ ଗତି କହିବା। ଏବଂ ଏଥିରେ ଦେଖ ଜାଣିପାରୁଛେ ଯେ ଏମିତି ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ଏମିତି ଦଶଭୁଜ ଏଇଭଳିଆ କରିକି ଆମର ଯଦି ଦିଗ ଧୀରେ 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 ପରିବର୍ତ୍ତନ ଆସୁଛି, ତାହେଲେ ସିଏ କ'ଣ ହେବ ନା ସେଇ କ୍ଷେତ୍ରରେ ଆମର ସେ ଗତିଟା ବୃତ୍ତାକାର ଗତି ଭଳିଆ ଜଣାପଡ଼ିବ। ତ ବୃତ୍ତୀୟ ଗତି କହିଲେ ସବୁବେଳେ ତା କ୍ଷେତ୍ରରେ କ'ଣ ହେଉଛି? ପରିବେଗର ପରିବର୍ତ୍ତନ ହେଉଛି। ଦିଗ ଯେହେତୁ ବଦଳୁଛି, ପରିବେଗର ପରିବର୍ତ୍ତନ ହେଉଛି। ଏବଂ ଏଥିରେ ଆମେ ଦୂରତା ନିର୍ଣ୍ଣୟ କେମିତି କରିବା? ଇଏ ତ ଗୋଟେ ଜାଗାରୁ ଏଇ ଯେଉଁ ବୃତ୍ତାକାର କ୍ଷେତ୍ରରେ ଯାଉଛି, ତାର କେନ୍ଦ୍ରରୁ ପରିଧି ଭିତରେ ଗୋଟେ ନିର୍ଦ୍ଦିଷ୍ଟ କକ୍ଷ ଭଳିଆ ସେ ଗୋଟେ ନିର୍ଦ୍ଦିଷ୍ଟ ପଥରେ ହିଁ ଘୁରୁଛି ଏବଂ ଯେଉଁଗୁଡ଼ିକୁ ସମଦୂରତା ରକ୍ଷା କରୁଛି ସବୁବେଳେ। ତ ସେ କ୍ଷେତ୍ରରେ ଦୂରତା ନିର୍ଣ୍ଣୟ କରିବା ପାଇଁ ନାହିଁ, ଆମର ଅନ୍ୟ ପ୍ରକାର ଭାବରେ ତାକୁ କରାଯିବ। ମୁଁ ତୁମକୁ ଗୋଟେ ସମବୃତ୍ତୀୟ ଗତିର ଉଦାହରଣ ଦେଖାଇ ଦେଉଛି, ତୁମେ ଦେଖ। ଆଉ ତୁମେମାନେ ମେଳାରେ ଦେଖିଥିବ ଏମିତି ସବୁ ଆମର କ'ଣ ଗୋଟେ ଗୋଟେ ପ୍ରକାର ଗତିରେ ଆମେ କ'ଣ ଯେ ସରଳ ରୈଖିକ ଗତିରେ ମୁଁ ଗାଡ଼ିରେ ଗଲାବେଳେ ମୋ ଠାରୁ ବହୁତ ଦୂରକୁ ପଳାଉଛି। ଏଇଠି ସେ ମେଳା ପଡ଼ିଆରୁ ସେ କୁଆଡ଼େ ଯିବାନି, ଆମେ ଯେଉଁ ଦୋଳିରେ ଆମେ ବସିଥିବା ସେଇ ପଡ଼ିଆରେ ହିଁ ରହିବା, କିନ୍ତୁ ତା ଚତୁଃପାର୍ଶ୍ୱରେ ତାର ଯେଉଁ ମୁଖ ଅକ୍ଷର ଚତୁଃପାର୍ଶ୍ୱରେ ଆମେ ଘୁରିବାକୁ ଲାଗିବା। ଦେଖିବା ଗୋଟେ ଟିକେ କେମିତି ଘୁରୁଛୁ ଆମେ। ଦେଖ, ଆମେ ଏଇଠି ବସିଥିଲେ ଆମେ ତାକୁ ବୃତ୍ତାକାର ତାହାରେ ଘୁରୁଛୁ, ଇଏ ସମବୃତ୍ତୀୟ ଗତି। ଏବଂ ଯଦି ସମାନ ସମୟରେ ସମାନ ଆକାରରେ ଘୁରୁଛୁ ତାହେଲେ ବୃତ୍ତାକାର ଗତି। କିନ୍ତୁ ଏଇଥିରେ ଆମେ କ'ଣ ହେଉଛି, ପ୍ରତି ମୁହୂର୍ତ୍ତରେ ଆମର ଦିଗ ପରିବର୍ତ୍ତନ ହେଉଛି। ଏଠି ମୁଁ ସିଧା ଗଲାବେଳକୁ ଏଠି ଏମିତି ଯିବି, ପୁଣି ଏମିତି ଯିବି, ପୁଣି ଏମିତି ଯିବି, ପୁଣି ଏମିତି ଯିବି, ଏଇଭଳିଆ ଚେଞ୍ଜ କରିକି ଆମର ଗତିରେ ଗୁଡ଼ାଏ ପରିବର୍ତ୍ତନ ହେଉଛି। ତ ଇଏ ହେଲା ସମବୃତ୍ତୀୟ ଗତି ହେଲା। ତ ତାର ଆମର ଯେଉଁ ସମୀକରଣ ବା ତାକୁ ମାପିବା ପାଇଁ ଆମେ ସେ ସୂତ୍ର ପ୍ରୟୋଗ କରିବା ନାହିଁ। କାରଣ ମନେକର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ମୁଁ ଗୋଟେ ବୃତ୍ତାକାର କ୍ଷେତ୍ରରେ ଇଏ ବଲ୍ଟାକୁ ଆମର ଲୁହା ଇଏଟାକୁ ଘୁରଉଛି, ହେଲେ ଗୋଟେ ବୃତ୍ତାକାର କ୍ଷେତ୍ରରେ ରହୁଛି, ତାର ବ୍ୟାସାର୍ଦ୍ଧ କେତେ? ଏଇଟା ତାର ବ୍ୟାସାର୍ଦ୍ଧ ହେଲା। ଏଠି ଏଫ୍ ଲେଖା ହେଇଛି, କିନ୍ତୁ ଏଇଟା ତାର ବ୍ୟାସାର୍ଦ୍ଧ, ଯେଉଁ ହାତରୁ ତାର କେନ୍ଦ୍ରରୁ ଏ ବଲ୍ ପର୍ଯ୍ୟନ୍ତ ସେଟା ହେଲା ତାର ବ୍ୟାସାର୍ଦ୍ଧ। ସେ ବ୍ୟାସାର୍ଦ୍ଧ ଆର୍, ଏବଂ ସେ କେଉଁଥିରେ ନା ଆମର ଏଇ ପରିଧି ଏମିତି ଚାରିପଟେ ସିଏ ଘୁରଉଛି, ବଲ୍କୁ ଗୋଟେ ପରିଧିରେ ଘୁରଉଛି ହେଲା। ତ ଆମେ ପରିଧିର ସୂତ୍ର କ'ଣ ଜାଣିଛେ ଯେ ବୃତ୍ତାକାର ପରିଧିର ସୂତ୍ର ହେଉଛି 2 ପାଇ ଆର୍, ପରିଧିର ସୂତ୍ର 2 ପାଇ ଆର୍। ଏବଂ ଜଣେ ଯଦି ଦୌଡ଼ୁଛୁ, ଆମର ଯେତେବେଳେ କ'ଣ କରାହୁଏ ନା ଦୌଡ଼ ପ୍ରତିଯୋଗିତା ହୁଏ, ତୁମେ ଦେଖିଥିବ ଗୋଟେ ଗୋଲାକାର ପଡ଼ିଆରେ ଆମେ ଘୁରିଥାଉ, ଦୌଡ଼ିଥାଉ। କାରଣ ଯଦି ସ୍କୁଲରେ ସେତେ ବଡ଼ ଦୀର୍ଘ ପଡ଼ିଆ ନାହିଁ, ଆମର 1500 ମିଟର, 3000 ମିଟର, ତାକୁ ଆମେ କ'ଣ ଗୋଲାକାର ପଥରେ ବା ଗୋଲାକାର ପଥରେ ହିଁ ଅତିକ୍ରମ କରିଥାଉ। ତ ସେଇଠି ପଥିକ ମାନେ ଗୋଲାକାର ପଥରେ ବା ବୃତ୍ତାକାର ପଥରେ ଆମେ ଯେତେବେଳେ ଗତି କରିବା, ସେତେବେଳେ କ'ଣ ହେବ ଯେ ଥରେ ଗତି କଲାବେଳେ ସେ କେତେ ଦୂରତା ଅତିକ୍ରମ କରିବ, ତାର ବ୍ୟାସାର୍ଦ୍ଧ ଯଦି ଆମକୁ ଜଣାଅଛି ଆର୍, ତାହେଲେ ତାର ପରିଧି ହେବ 2 ପାଇ ଆର୍। ସେ ଥରେ ଗତି କଲେ 2 ପାଇ ଆର୍ ହେଲା, ତାହେଲେ ତାର ବେଗ କେତେ ହେବ? ଥରେ ଗତି କଲେ ମନେକର ଟି ସେକେଣ୍ଡ ନେଉଛି ହେଲା, ତାହେଲେ କ'ଣ ହେବ? 2 ପାଇ ଆର୍ ବାଇ ଟି। ଥରେ ଗତି କଲେ ବା ବୃତ୍ତାକାର ପଥରେ ଥରେ ଗତି କଲେ କେତେ, ଏବଂ ତାକୁ କେଉଁ ଚିହ୍ନ, ସେଥିରେ ଭି ଚିହ୍ନ ଦେଉଛୁ। ଏଠି ଅପସାଇଲନ୍ କହିକି ଗୋଟେ ଗ୍ରୀକ୍ ଅକ୍ଷର ଦ୍ୱାରା ସୂଚିତ କରାହେଉଛି ହେଲା, ଏବଂ ୟାର ଚିହ୍ନ ଅଲଗା। ଏଥିରେ ବେଗ ଯେଉଁ ବୃତ୍ତାକାର ମାନେ ବୃତ୍ତୀୟ ବେଗ ତାର ବା ବୃତ୍ତୀୟ ବେଗର ସୂତ୍ର ହେଉଛି 2 ପାଇ ଆର୍ ବାଇ ଟି। ଯଦି ସମାନ ବେଗରେ ଗତି କରୁଛି, ଦିଗ ତ ପରିବର୍ତ୍ତନ ହେଉଛି କିନ୍ତୁ ସମାନ ବେଗରେ ଗତି କରୁଛି, ତାହେଲେ ତାକୁ କୁହାଯିବ ସମବୃତ୍ତୀୟ ଗତି ହେଲା। ଆଉ ଦେଖିବା ବୃତ୍ତୀୟ ଗତି ସମ୍ବନ୍ଧରେ ଟିକେ ଜାଣିବା କଥା। ଗୋଟିଏ ବସ୍ତୁ ବୃତ୍ତାକାର ପଥରେ ଗତି କରୁଥିଲେ ତାର ଗତି ବୃତ୍ତାକାର ପଥର ପ୍ରତ୍ୟେକ ବିନ୍ଦୁରେ ପରିବର୍ତ୍ତିତ ହୁଏ। ତାର ବୃତ୍ତର ପ୍ରତି ବିନ୍ଦୁରେ ତାର ଗତି ପରିବର୍ତ୍ତନ ହୁଏ, ଯାହା ଯୋଗୁଁ ବସ୍ତୁର ପରିବେଗରେ ମଧ୍ୟ ଅନବରତ ପରିବର୍ତ୍ତନ ଆସେ। ଅର୍ଥାତ୍ ଯଦି ବୃତ୍ତାକାର ପଥରେ ସମ ବେଗରେ ଗତି କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ସେଇଟା ଗୋଟିଏ ତ୍ୱରାନ୍ୱିତ ଗତି କହିବା। ତ୍ୱରାନ୍ୱିତ କାହିଁକି ନା ତାର ସମାନ ବେଗରେ ଗତି କଲେ, ଆକ୍ଚୁଆଲି ସରଳ ରେଖାରେ ଯଦି ସମାନ ବେଗରେ ଜଣେ ଗତି କରୁଛି ତାର ତ୍ୱରଣ ନାହିଁ। ସରଳ ରେଖାରେ ଗତି କରୁଛି କିନ୍ତୁ ସମବେଗରେ ଗତି କରୁଛି, ତାହେଲେ ତାର ତ୍ୱରଣ ନାହିଁ, ସେଟା ତ୍ୱରାନ୍ୱିତ ଗତି କହିବା ନାହିଁ। କିନ୍ତୁ ସମବେଗରେ ଯଦି ବୃତ୍ତାକାର ପଥରେ ଜଣେ ଗତି କରୁଛି, ତାହେଲେ ତାକୁ ଆମେ ତ୍ୱରାନ୍ୱିତ ଗତି କହିବା। ବୁଝିପାରିଲ? ତାକୁ ଆମେ ତ୍ୱରାନ୍ୱିତ ଗତି କହିବା। ଆଉ ବୃତ୍ତର ବୃତ୍ତାକାର ପଥରେ ଗତି ଏକ ତ୍ୱରାନ୍ୱିତ ଗତି। ତେଣୁ କାହିଁକିନା ପ୍ରତି ମୁହୂର୍ତ୍ତରେ ଆମେ ତାର ବେଗ ପରିବର୍ତ୍ତନ କରୁଛୁ, ହେଲା। ଆଉ ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ସମବେଗରେ ଗତି କଲେ ତାକୁ ଆମେ ସମବୃତ୍ତୀୟ ଗତି କୁହାଯାଏ ଏବଂ ସମବୃତ୍ତୀୟ ଗତି ଗୋଟିଏ ତ୍ୱରାନ୍ୱିତ ଗତି। ତ ପିଲାମାନେ, ଆମେ ଜାଣିଲେ ସମସ୍ତେ ଯେ ବୃତ୍ତୀୟ ଗତି ସମ୍ବନ୍ଧରେ ଏବଂ ବୃତ୍ତୀୟ ଗତିଟା ୟାଠାରୁ ଡିଫରେନ୍ସ। ଏବଂ ଆମେ ଯେଉଁ ତିନି ପ୍ରକାର ଗତି ଅଛି, ତୃତୀୟ ପ୍ରକାର ଗତି ଯେଉଁ ଦଳନ ଗତି ବା କମ୍ପନ ଗତି, ସେଇଟା ତୁମେ ଉଚ୍ଚତର ଶ୍ରେଣୀରେ ପଢ଼ିବ। ମୋତେ ଲାଗୁଛି ଆମର ଯେଉଁ ଗତି ସମୀକରଣ ଗୁଡ଼ିକର ପ୍ରୟୋଗ ଶିଖିଲେ ଏବଂ ବୃତ୍ତୀୟ ଗତି ସମ୍ବନ୍ଧରେ ଆମର ସମସ୍ତଙ୍କର ଧାରଣା ହେଲା ଏବଂ ତୁମେମାନେ ସମସ୍ତେ ଏହି ବିଷୟର ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ କରିବ ଆଉ କରିପାରିବ ବୋଲି ମୋତେ ଆଶା ରଖୁଛି। ଧନ୍ୟବାଦ।